ପୂର୍ବତନ ଯାତ୍ରା ପାର୍ଟି ମ୍ୟାନେଜରଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ହଡପ ଓ କଳାକାରମାନଙ୍କୁ ଅସଦାଚରଣ ଘଟଣା ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ଯାତ୍ରା ପାର୍ଟି ମ୍ୟାନେଜର ମଧୁସୂଦନ ପ୍ରଧାନ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ମିଥ୍ୟା ଆରୋପ ଲଗାଯାଇଥିବା ଗଣମାଧ୍ୟମ ସମ୍ମୁଖରେ ସେ ସଫେଇ ଦେଇଛନ୍ତି। ସମସ୍ତ ଅଭିଯୋଗ ମିଥ୍ୟା ଏବଂ ଏସବୁ ଅଭିଯୋଗର ପ୍ରମାଣ ଥିଲେ ଅଭିଯୋଗକାରୀ ତାହା ଦିଅନ୍ତୁ ବୋଲି ସେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୂଚନା ମୁତାବକ, ପୂର୍ବରୁ ପାର୍ବତୀ ଓ ରାଜଧାନୀ ଅପେରାରେ ପରିଚାଳକ ବା ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିବା ମଧୁସୂଦନ ପ୍ରଧାନ ଉକ୍ତ ସଂସ୍ଥାରୁ ଲକ୍ଷାଧିକ ଟଙ୍କା ହଡପ କରିବା ସହିତ ଲୋକ ଲଗାଇ ଯାତ୍ରା କଳାକାରମାନଙ୍କୁ ମାରପିଟ କରିବା ଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଗତକାଲି ଭୁବନେଶ୍ୱରଠାରେ ଏହି ଦୁଇ ଯାତ୍ରା ପାର୍ଟିର ବର୍ତ୍ତମାନର ମ୍ୟାନେଜର ଓ କଳାକାରମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ କରିଥିଲେ। ତେବେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିବା ସହିତ ତାଙ୍କ ବିରୋଧରେ ସମ୍ପୃକ୍ତ ଯାତ୍ରା ପାର୍ଟି ମାଲିକ ଷଡ଼ଯନ୍ତ୍ର କରିଥିବା ସେ ଆଜି ଯାଜପୁର ଜିଲ୍ଲା ଦାନଗଦିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପାର୍ବତୀ ଓ ରାଜଧାନୀ ଅପେରାର ମାଲିକଙ୍କ କଥାରେ ରାଜି ନ ହେବାରୁ ସେ ଆକ୍ରୋଶମୂଳକ ଭାବରେ ତାଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଥିବା ସେ କହିଛନ୍ତି। ଏଥିସହିତ ତାଙ୍କ ଉପରେ ଏପରି ମିଥ୍ୟା ଆରୋପ ଲଗାଯାଇଥିବାରୁ ତାଙ୍କ ମାନହାନି ଘଟିଛି, ତେଣୁ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଡାକିବାର ମୁଖ୍ୟ କାରଣ ହେଉଛି, ମୁଁ ଆଜି ସକାଳେ ଗଣମାଧ୍ୟମରୁ ଯାହା ଶୁଣିଲି, ରାଜଧାନୀ ଅପେରାର ପ୍ରଯୋଜକ ଏବଂ ରାଜଧାନୀ ଅପେରାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜଣେ କଳାକାର ଦୟା, ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର କୁତ୍ସାରଟନା କରିଛନ୍ତି, ଯେଉଁ କୁତ୍ସାରଟନା କି ମୋତେ ଆଘାତ ଦେଇଛି ଏବଂ ମାନସିକ ଯନ୍ତ୍ରଣା ମୋତେ ବହୁତ ଦେଇଛି। ମୁଖ୍ୟତଃ ସେମାନେ ତାଙ୍କର ଅଭିଯୋଗ ଯେ ମୁଁ ରାଜଧାନୀ ଅପେରାରୁ 71 ଲକ୍ଷ ଟଙ୍କା ନେଇଥିଲି। ଠିକ୍ ଅଛି, ଯଦି ମୁଁ 71 ଲକ୍ଷ ଟଙ୍କା ନେଇଥିଲି, ତାର ଯଦି କିଛି ପ୍ରମାଣ ଥାଏ, ତାହେଲେ ମୁଁ ତାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛି। ଏବଂ ଦ୍ୱିତୀୟ ପ୍ରମାଣ ଥିଲା ଝିଅ ବୋହୂ ଅନ୍ୟମାନଙ୍କୁ ବ୍ୟବହାର ଖରାପ। ଝିଅ ଦୀର୍ଘ 25 ବର୍ଷ ଯାତ୍ରା ଜଗତରେ କଟିବା ଭିତରେ କଳିଙ୍ଗ ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରାଠୁ ଆରମ୍ଭ କରି ଓଡ଼ିଶାର ବଡ଼ ଯାତ୍ରା ଅନୁଷ୍ଠାନ ଦାୟିତ୍ୱ ନେଇ ଆଜି ଏ ବୟସରେ ଯଦି ମୋ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେମାନେ ଆଗଉଛନ୍ତି, ଆପଣ ଅଗଣିତ କଳାକାର, କର୍ମଚାରୀ ସମସ୍ତଙ୍କୁ କମିଟିକି ପଚାରିବେ, ମୋର କଥାବାର୍ତ୍ତା, ଶାଳୀନତା, ଭଦ୍ରତା ବିଷୟରେ ସମସ୍ତେ ଜାଣନ୍ତି। ତୃତୀୟ କଥା ହେଉଛି, ରାଜଧାନୀ ଅପେରାର କିଛି କୋଭିଡ଼ ସମୟରେ ଯାତ୍ରା ଯେତେବେଳେ ବନ୍ଦ କରାଗଲା, ସେତେବେଳେ କିଛି କମିଟିର ସମସ୍ତ ଯାତ୍ରା ଅନୁଷ୍ଠାନର କିଛି କିଛି ଟଙ୍କା ରହିଲା। ସେ ଟଙ୍କାକୁ ଆମେ କେମିତି ସୁଝିବା, କ'ଣ କରିବା, ସମ୍ପୃକ୍ତ ପ୍ରଯୋଜକଙ୍କ ପାଖକୁ ବାରମ୍ବାର ଯିବା ସତ୍ତ୍ୱେ ସେ ଶୁଣିଲାନି। ଓଡ଼ିଶା ଯାତ୍ରା ମାଲିକ ମହାସଂଘର ଦ୍ୱାରସ୍ଥ ତିନିଥର ହେଇଛି ଏବଂ ଅଭିଯୋଗ କରିଛି, ଇଏ ପ୍ରମାଣଟାକୁ ସତ୍ୟତା କରାଯାଉ, ଏ ହିସାବଟାକୁ ସମସ୍ତଙ୍କ ଆଗରେ ନିଆଯାଉ। ସେ କର୍ଣ୍ଣପାତ ନ କରିବା ଫଳରେ କିଛି କମିଟି ରଘୁନାଥପୁର ନନ୍ଦନକାନନ ଥାନାରେ ବି ତାଙ୍କ ପବିତ୍ର ପାତ୍ରଙ୍କ ନାଁରେ କେସ୍ କରିଥିଲେ, ଯେ କେସ୍ରେ କିଛି ଫଳ ନ ମିଳିବା ଫଳରେ ଆଜି ଓଡ଼ିଶାରେ ଯାତ୍ରା ପାର୍ଟି ତାଙ୍କର ବୁଲୁଛି। କମିଟି ବାଲା ଯେକୌଣସି ଉପାୟରେ ପଇସା ଆଦାୟ କରୁଛନ୍ତି, ସେଥିରେ ମୋର କୌଣସି ହାତ ନାହିଁ। ମୋତେ ଟାର୍ଗେଟ୍ କରିବାର ମୁଖ୍ୟ ତାଙ୍କର କାରଣ ହେଉଛି କ'ଣ, ଯାତ୍ରା ଅନୁଷ୍ଠାନ ଗୋଟେ କରିଥିଲେ ରାଜଧାନୀ ଅପେରା, ପୁଣି ତା ପୂର୍ବରୁ ମୋତେ ଗୋଟେ ଜବରଦସ୍ତ କହୁଥିଲେ ଯେ ତୁମେ ଓଡ଼ିଶା ଅପେରା କର। ତିନି ଚାରି ଜଣ ମ୍ୟାନେଜରକୁ ଡାକିଥିଲେ। ସେତେବେଳର ମ୍ୟାନେଜର ଭାନୁ ମିଶ୍ର, ଟିଲୁ ବାବୁ, ଏମାନଙ୍କୁ ଡାକି ବସେଇ ମୋତେ କହିଲେ, ତୁମେ ମୁଖ୍ୟ ଦାୟିତ୍ୱ ନେବ, ମୋତେ କୋଟିଏ ଦେଢ଼ କୋଟି ଟଙ୍କା ମାର୍କେଟରୁ କଲେକ୍ସନ୍ କରିକି ଦିଅ। ମୁଁ କହିଲି, ସାର୍।
ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।